ଏକା ଘରେ ନେଇ ତ ଛାଡ଼ିକି ଆସି ତୋ ବୋଉ କହିବି ତୋତେ ଘରେ ରଖିବାକୁ। ଏମିତି ଖୁମ୍ପିବି ଅବାଗିଆ ଜାଗାରେ ବୋଇଲେ ନା ତୁ ଝାଡ଼ା ବସି ପାରୁଥିବୁ ନା ତୁ ଚାଲି ପାରୁଥିବୁ। ବୋଇଲେ ପ୍ରତିଶୋଧ ନେଇଛି କୁକୁଡ଼ା ଆକା। କୁକୁଡ଼ାକୁ ଏ ଟୋକାଟା ବାଡ଼ି ଦେଖି କହୁଛି, ତୁ ଭିତରକୁ ଯା, ଭିତରକୁ ଯା, ଭିତରକୁ ଯା। ବୋଇଲେ କୁକୁଡ଼ା କହିଲା, "I don't want to go inside, but if you try to force me." ତାପରେ ଦେଖନ୍ତୁ କ'ଣ କେମିତି ଦୌଡ଼ିଲା। ବୋଇଲେ ଆପଣଙ୍କୁ ଆକା ହସ କଣ୍ଟ୍ରୋଲ ହବନି ଏ କୁକୁଡ଼ାର ଆଟିଟ୍ୟୁଡ ଦେଖି। ବୋଇଲେ କେଜିଏଫ ର ରକି ଭାଇର ଆଟିଟ୍ୟୁଡ ଆଉ କୁକୁଡ଼ାର ଆଟିଟ୍ୟୁଡ ଦିଟାକ ପୁରା 1 + 1 2 ର ବୋବାଲ ଧମାକ ହେଇଯାଇଛି। ଆଉ ବୋଇଲେ ଟୋକାଟାକୁ ଦେଖନ୍ତୁ, ବାଡ଼ି ସିନା ଧରି ଠିଆ ହେଇଛି, କିନ୍ତୁ କୁକୁଡ଼ା ଯେତେବେଳେ ଦୌଡ଼ିଛି ଟୋକାର ପୁରା ପଛଆଡୁ ଫାଟି ଯାଇଛି। ଆଉ ଟୋକାଟା କେମିତି ପଡୁଛି ସେଇଟା ବି ଦେଖନ୍ତୁ। ବୋଇଲେ ବେଳେ ବେଳେ ଆମକୁ ଲାଗେ ଯେ ଆମେ ମଣିଷ, ଆମେ ବଡ଼, ଆମ ପାଖରେ ଏନର୍ଜି ଅଛି, ସବୁ ଅଛି, ଆମ ପାଖରେ ବାଡ଼ି ଅଛି, କିନ୍ତୁ ବେଳେ ବେଳେ ଏମିତିଆ ଛୋଟ ଛୋଟ ଜୀବଜନ୍ତୁ ନା ମଣିଷକୁ ଏମିତି ପାନେ ଦିଅନ୍ତି, ଏମିତି ଗୋଟେ ଗୋଟେ ଲେସନ ଦିଅନ୍ତି, ଯୋଉଟାକି ବୋଇଲେ ଆମେ ଶିଖିବାର ଆବଶ୍ୟକତା ରହିଛି। କୁକୁଡ଼ା ବୋଇଲେ ଯାହାକୁ ପାରି ଧରିବ, ମାରିଦବ, କାଟିଦବ, ଏଇସବୁ ଜିନିଷ ନାହିଁ। ବେଳେବେଳେ ଯୋଉ କହନ୍ତି ନା ଛୋଟ ସାପର ବିଷ ବେଶୀ, ଜିନିଷଟା ସେଇଭଳିଆ ହିଁ ଲାଗୁଛି। ବେଳେବେଳେ ସେଇ ଜୀବଜନ୍ତୁ ନା ମଣିଷକୁ ଏମିତି 440ର ଝଟକା ଦେଇ ଦିଅନ୍ତି। ଦେଖୁଥାନ୍ତୁ ପ୍ରତିଦିନ ଟିଭି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।